ରାଉରକେଲା ସହରର ୧୦୬ଟି ପୂଜା ମଣ୍ଡପରେ ବେଶ୍ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ରୀତିନୀତିରେ ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେବା ସହ ଆଜି ମା ଦୁର୍ଗାଙ୍କ ବିସର୍ଜନ ମଧ୍ୟ ଅନୁଷ୍ଠିତ ହେବ। ରାଉରକେଲା ସହରର ଇସ୍ପାତ ମାର୍କେଟ ଆମ୍ବାଗନା ଦୁର୍ଗାପୂଜା କମିଟି ପକ୍ଷରୁ ୭୦ ଫୁଟ ଉଚ୍ଚତାର ଥ୍ରୀଡି ବାଘର ତୋରଣ ନିର୍ମାଣ କରାଯାଇଛି। ୨୦୦୦ ବାଉଁଶ ବଟମ ଓ ଫୋମ୍ରେ ଥ୍ରୀଡି ବାଘ ତୋରଣ ନିର୍ମାଣ କରାଯାଇଛି। ଥ୍ରୀଡି ବାଘର ତୋରଣ ସହିତ ପେଣ୍ଡାଲ ଭିତରେ ଜଙ୍ଗଲ ଓ ଜଙ୍ଗଲରେ ବନ୍ୟଜନ୍ତୁ ରହୁଥିବା ପରିବେଶ କରାଯାଇଛି, ଯାହା ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିଛି।
ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ଆମେ ଅଛୁ ରାଉରକେଲା ସହରର ଇସ୍ପାତ ମାର୍କେଟ ଆମ୍ବାଗାନଠାରେ। ଏଠାରେ ମଧ୍ୟ ମାଙ୍କର ଆଜି ଯେହେତୁ ଦଶମୀ ପୂଜା ଅନୁଷ୍ଠିତ ହେଉଛି, ରୀତିନୀତିରେ ମଧ୍ୟ ପୂଜା ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଏଠି ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି, ସିଧା ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, କ'ଣ କରାଯାଇଛି ଆଜି ମାଙ୍କର ଦଶମୀ ପୂଜା? ପୂଜାକୁ ଆକର୍ଷଣ କରିବା ପାଇଁ କ'ଣ ସବୁ କରାହେଇଛି?
ଇସ୍ପାତ ମାର୍କେଟ ବହୁତ ପୁରାତନ ମାର୍କେଟ ରାଉରକେଲାର। ବିଗତ 48 ଇୟର୍ସ ହେଲା ଦୁର୍ଗା ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଇସ୍ପାତ ମାର୍କେଟ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ନୂଆ କନସେପ୍ଟର ପେଣ୍ଡାଲ ତିଆରି କରିଛି। ତା ସହିତ ଲାଇଟ୍ର ସାଜସଜା ଏବଂ ମୂର୍ତ୍ତି ସହିତ ଭିତରେ ଇଣ୍ଟରେକ୍ଟିଭ ଡେକୋରେସନ୍ ମଧ୍ୟ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏକ ଥ୍ରୀଡି ଟାଇଗର ତିଆରି କରିଛୁ, ଯେଉଁଟାକି ରାଉରକେଲାବାସୀଙ୍କୁ ଭଲ ଲାଗୁଛି ଏବଂ ଗ୍ରହଣୀୟ ହୋଇଛି। 2023ରେ ଇସ୍ପାତ ମାର୍କେଟ ଏକ ଇନୋଭେଟିଭ ଆର୍ଟିଫିସିଆଲ ଗ୍ରୀନ୍ ପେଣ୍ଡାଲ ରାଉରକେଲାବାସୀଙ୍କୁ ଭେଟି ଦେଇଥିଲା ଏବଂ ଇସ୍ପାତ ମାର୍କେଟ ଏ ବର୍ଷ 2023 ପାଇଁ ବେଷ୍ଟ ଇନୋଭେଟିଭ ଆୱାର୍ଡ଼ ମଧ୍ୟ ଗ୍ରହଣ କରିଛି। ଏବଂ ଆମେମାନେ ଚାହୁଁଛୁ ଯେ ଇସ୍ପାତ ମାର୍କେଟ ଏଇଭଳିଆ ସବୁବେଳେ ଇନୋଭେଟିଭ ପେଣ୍ଡେଲ ରାଉରକେଲାବାସୀଙ୍କୁ ଭେଟି ଦେଉ, ଯାହାଦ୍ୱାରା ଆଗାମୀ ପିଢ଼ି ଜାଣିପାରିବେ ଆର୍ଟର ମୂଲ୍ୟ ଏବଂ ସେମାନେ ଇନ୍ସପାୟାର୍ଡ ହେବେ। ଆମେ ଦେଖିବାକୁ ଚାହିଁଛୁ ଯେ ଆଜିକାଲି ଯେଉଁ କପଡ଼ା ପେଣ୍ଡେଲ ହେଉଛି, ବିଲ୍ଡିଂ ହେଉଛି, ମନ୍ଦିର ହେଉଛି, ଆମର ଆଗାମୀ ପିଢ଼ି ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ଯାହାର ଆର୍ଟ ଉପରେ ରୁଚି ଅଛି, ସେମାନେ କିଛି ଶିଖିପାରୁନାହାନ୍ତି। ଆମେ ଆଗାମୀ ପିଢ଼ି ପାଇଁ ଆମେ ଯାହାର ଆର୍ଟରେ ଟିକେ ଜ୍ଞାନ ଅଛି ଏବଂ ଆଗକୁ କରିବାକୁ ଚାହୁଁଛି, ଆମେ ପେଣ୍ଡେଲ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ ଯେ କୌଣସି ମେଟେରିଆଲରେ ଏନି ପେଣ୍ଡେଲ ତିଆରି କରିହେବ ଏବଂ ତାକୁ କରିବାକୁ କେମିତି ଆଇଡ଼ିଆ ତିଆରି ହେବ, କ'ଣ ହେବ, କେମିତି ହେବ, ଆମ ଛୁଆମାନେ ଧୀରେ ଧୀରେ ଏକ୍ସପର୍ଟ ହେବେ।
ନିଶ୍ଚିତ ଭାବରେ ଏଠି କିଛି ଭକ୍ତ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆପଣ ଆସିଥିଲେ, କ'ଣ ଦେଖିଲେ?
ଏଇଠି ଆମେ 10-12 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆସୁ, ଆଉ ଏଇଠି ସବୁବେଳେ ଇନୋଭେଟିଭ୍ ଆଇଡ଼ିଆ ବନାନ୍ତି। ଏଥରକ ବାଘ ବନେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ସବୁବେଳେ ଏଇଠି ଭିଡ଼ ବି ରୁହେ। ଆମେ ମୋଷ୍ଟଲି ଆସୁ ସବୁବେଳେ ଏଇଠି।
କ'ଣ କହିବେ ଆପଣ?
ଏଇଠି ମୋତେ ବହୁତ ଭଲ ଲାଗିଲା। ଆମେ ଏମିତି ଫାର୍ଷ୍ଟ ଟାଇମ୍ ଅଲଗା ଟାଇପ୍ର ଦେଖିଲୁ। ଆଉ ଏଇଠି ଜଙ୍ଗଲ ଥିମ୍ରେ କରିଛନ୍ତି। ଏଇଠି ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଆମେ ଏମିତି ଫାର୍ଷ୍ଟ ଟାଇମ୍ ଅଲଗା ଟାଇପ୍ର ଦେଖିଲୁ।
ନିଶ୍ଚିତ ଭାବରେ ଏଠି ଆଉ କିଛି ଭକ୍ତ ଅଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି ମାର୍କେଟ?
ଦେଖନ୍ତୁ, ଆମର ଏଇଟା ଇସ୍ପାତ ସେଣ୍ଟ୍ରାଲ ମାର୍କେଟରେ ଯେଉଁ ଦୁର୍ଗା ପୂଜା, ଏଇଟା ଗୋଟେ ୟୁନିକ୍ ହେଇଛି। ମୋର ବିଚାରରେ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଏଇ ଟାଇପ୍ର ପେଣ୍ଡାଲ କେହି କରିନଥିଲେ। ଆମର ଯେଉଁ ଥ୍ରୀଡିର ଟାଇଗର ହେଇଛି, ଏଇଟା ମୁଁ ଭାବୁଛି ଏଇଟା ଭାରତ ବର୍ଷରେ। ଆଉ ଭିତର ଇଣ୍ଟେରିୟର ଡେକୋରେସନ୍ ବି ଏକଦମ ସବୁଠୁ ବଢ଼ିଆ ହେଇଛି। ଆଗାମୀ ଯୁବପିଢ଼ି କେମିତି ଏଇ ଟ୍ରେଣ୍ଡକୁ ଆଗେଇ ନିଅନ୍ତୁ, ୟାଠୁ ଅତି ଭଲରେ କରିବା ପାଇଁ ଚେଷ୍ଟା କରନ୍ତୁ, ସେଇ ହେଉଛି ଆମର ଇଚ୍ଛା। ଧନ୍ୟବାଦ।
ନିଶ୍ଚିତ ଭାବରେ ରାଉରକେଲା ସହରର ୧୦୬ଟି ପୂଜା ମଣ୍ଡପରେ ବେଶ ଧୁମଧାମରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଜି ଯେହେତୁ ମାଙ୍କର ଦଶମୀ ପୂଜା, ଆଜି ସମସ୍ତ ପୂଜା ମଣ୍ଡପରେ ମାଙ୍କର ରୀତିନୀତିରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି, ବିସର୍ଜନ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ରାଉରକେଲା ସହରରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ସେକ୍ଟର 13 ମେଲଣ ପଡ଼ିଆରେ ମେଲଣ ଉତ୍ସବ ଆୟୋଜନ ହେବ। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ, କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବାର ଯାହା ସୂଚନା ମିଳିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।